ଏ ଶଙ୍କା ସିନ୍ଦୁର ମୋ ଛଡ଼େଇ ନେଲୁ ରେ ଦଇବ। ଏ ମୁଁ କଣ କରିବି ଦଇବ? ଏ କିଏ ମୋର ଅଛି, ମୁଁ କାହାର ହେବି ରେ ଦଇବ?
ମୋ ଗୁଆ ଘିଅର କଣ ହେଇଛି, ଏମିତି କୁନ୍ଥଉଛି କାଇଁ? ଗୁଆ ଘିଅ, କଣ ହଉଛି? ଭୋକ ହଉଛି? ଭୁଜା ଖାଇବୁ? ଓ, ସେ ମେଣ୍ଢା ଭଳିଆ ରଡ ମାଟେ ଭଲ୍ୟୁମ କମା, ସ୍ପିକର ଫାଟିଯିବ।
ମୋ ସଂସାର ଭାସିଗଲା ଦେବ।
ତୋ ମୁଣ୍ଡ ଖରାପ ନା କଣ କିରେ? ନଦୀରେ ତ ବନ୍ୟା ଫନ୍ୟା କିଛି ନାହିଁ, ତୋ ସଂସାର ଭାସିଲା କେମିତି?
ମୋ ସ୍ୱାମୀ।
ହଁ, ସେ ଶଳାର ହାର୍ଟ ବ୍ଲକେଜ ହେଇଥିଲା, ଟଙ୍କା ଯୋଗାଡ଼ ହେଇଥିଲା, ଅପରେସନ ହେଇଥାନ୍ତା, ପୁଣି ଅସୁବିଧା କଣ ହେଲା?
ଆଜି ସକାଳେ ମତେ ଛାଡ଼ି ଚାଲିଗଲେ।
ଏ, ଏ, ରୁହ, ଏ, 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 ଭଗବାନ, ଟିକେ ରୁହ, ତମେ କାହିଁ ଏମିତି ହଉଛ? ତମର ମଣିଷ ନା ନାହିଁ? ଏ ସ୍ୱାମୀ ମରିଯାଇଥିଲା, ସଂସାର ଉଚ୍ଛନ୍ନ, ସେ କାନ୍ଦିକିରି ନହୁ ନୁହାଗ, ତମେ ଗେରେ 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 ଚଲେଇଛ। ତମେ ଟିକେ ଭାବ ନାହିଁ? ଶିବ ଭାଇ, ଟିକେ ଭାବ ଦେଲ। ହଁ, ଏବେ କହ।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ଓ ସିନ୍ଦିର ସିନ୍ଦୁର ଆଜି ଅଙ୍ଗାର। ଯିବାକୁ ହବ ତୋତେ ଜର। ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ଲୋକ ଏ ମମତା। କାନ୍ଦେ ନା ଲୋ। ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିଲୋ? କିଲୋ, ଫୁଲ ଝଡ଼ିଯାଉ, ପୁଣି ଭୋରୁ ଭୋରୁ ନୂଆ କଢ଼ରୁ ନୂଆ ଫୁଲ ଫୁଟିବନି? ସ୍ୱାମୀ ମରିଗଲା ବୋଲି କାହିଁ ମନ ଦୁଃଖ କରୁଛୁ? ହେ, ସେ ଶଳା ବଳଦ ଗଲା, ଷଣ୍ଢ ଅଛି। ଏ ବ୍ରହ୍ମପୁର ନଟିଆ ଷଣ୍ଢ ଅଛି।
ହଁ।
କଣ?
ଏସବୁ ତମେ ମତେ ଉପବାସ କରୁଛ।
ଉପହାସ?
ଛାତି ଫାଟି ଯାଉଛି।
ନା ନା ନା, ଗୁଆ ଘିଅ ସବୁ ଫଟା, ମେନ୍ ପାର୍ଟ ଫଟା ନା।
ଦେବା।
ଚାଲ, ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିଦବା। ଆଉ ମୋ ନାଲି ମୁଁ କହିଲେ ହବ। ଧନଟା, ମୋ ଗେଲୁଟା, ମୋ ପୁଚୁଟା ହେଇଗଲା। ଗୁଆ ଘିଅ, ବିଲେଇ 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 ଭାରି ଚାଲାକ ନା, ଆଖି ବୁଜି ବୁଜି କ୍ଷୀର ପିଇବ। କହିବ କେହି ଦେଖୁନାହାନ୍ତି। ଆଉ ତମେ କଣ ଭାବୁଛ ମୁଁ କିଛି ଜାଣିନି? ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ନଣନ୍ଦ ଦିଅର ତମକୁ ଟଙ୍କା ଦେଇଥିଲେ।
ହଁ, 5 ଲକ୍ଷ ଟଙ୍କାଟି।
କଲ କଣ? କଣ କଲ? ହଁ, କବାଡ଼ି ସବୁ ଟଙ୍କା ନେଇ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିଦେଲ, ଅପରେସନ କଲନି, ହତଭାଗା ମଲା। ମୁଣ୍ଡ ଟୁଙ୍ଗାରୁଛ କଣ? ଏକଥା ଯଦି ତମ ନଣନ୍ଦ ଦିଅର ଜାଣିବେ, ତମ ଅବସ୍ଥା କଣ କରିବେ ଜାଣିଛ?
କଣ କରିବେ?
ମାରିକି ତମ ଚହଳି ଖସେଇ ଦେବେ।
କଣ କରିବେ?
ଖାଲି ବାଉଁଆ ଡାଉଁ ଡାଉଁ ଦେବେ।
ଆହୁରି କିଛି କରିବେ ନା? ଟଙ୍କା ସିନା ମୋ ପାଖରେ ଥିଲେ ସେମାନେ ଡାଉଁ ଡାଉଁ କି ଦେଇ ମୋ ପାଖକୁ ଛଡେଇ ନେବେ।
ନା, ତୁ ଭେଜି ପୁଟୁଛୁ, ତତେ ଟଙ୍କା ଭିତରେ।
ଏଇ ନାରୀ ବିଶ୍ୱାସଘାତିନୀ! ତମେ ମୋ ସ୍ତ୍ରୀ ନା ଆଉ କିଏ? ଆରେ, ଏତେ ବଡ଼ ସ୍ୱାର୍ଥପର ତମେ!
ଗୁଆ ଘିଅ, ଏ କଣ ଛେପ କଣ ଢକୁଛୁ? ଘିଅ ବସିବା କଥା ତରଳିଲା କେମିତି? ତୁ ବା କହୁଥିଲୁ ତୋ ସ୍ୱାମୀ ମରିଯାଇଛି ବୋଲି, ଆଉ ଏ କଣା ଷଣ୍ଢ କିଏ?
ହଁ, ଇଏ ତ ମୋ ସ୍ୱାମୀଙ୍କ ପରିକା ଦେଖାଯାଉଛି ନା କଣ?
ପରିକା? ତୋର ମାଇକିନା କେଯାଏ ଘଇତା କିଲୋ? ପରିକା ବୋଲି କଣ କହୁଛୁ ବା? ସେଇ ତୋରି କଣା ଷଣ୍ଢ ତେଡ଼େଇକି ଅନଉଛି, ଦେଖୁନୁ କେମିତି ସେ କଣ ଦେଖୁଛୁ ତାକୁ? ଏଁ?
ଭୂତ।
ଭୂତ? ଭୂତ, ଭୂତ ବେ, ଏ ଭୂତ, ଏ ଶଳା ହୁଁ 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 ମାରିଲୁ। ହୁଁ। ଏ ଭୂତ, ଏ ଶଳା ମଣିଷଟା ତାକୁ ଭୂତ ବୋଲି କହୁଛୁ? ଏ ଅନଉଛି ସେ କଣ? ଏ ଅନେଇଲା, ତମେ ବୋଧେ ସ୍ୱପ୍ନ ଦେଖିଥିଲ ଆଉ।
ସ୍ୱପ୍ନ?
ହଁ।
ଆହା, ଏ ସ୍ୱପ୍ନ, ସ୍ୱପ୍ନ।
ହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ସ୍ୱପ୍ନ ଭାଙ୍ଗିଗଲା କଣ, ହାତ ଗୋଡ଼ ବାଟେଇ କେମିତି ଭାଙ୍ଗୁଛି ସେଇଟା ଖାଲି ଏବେ ଦେଖ। ସେଇ ତମେ ଏତେ ବଡ଼ ସ୍ୱାର୍ଥପର। ତମେ କଣ କହୁଥିଲ? ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି, ଡକ୍ଟର ମେଡିସିନ ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲା ପରେ ଆସିବ, ଏଇଆ କହୁଥିଲ ନା?
ହଁ, ସତ କଥା ତ କହିଥିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, କଥା ସତ ନୁହଁ? ଆଉ ସେ ଟଙ୍କା ନେଇ ତମେ ତମ ଆକାଉଣ୍ଟରେ ରଖିଦେଇଛ, ଇଏ କଥା ସତ ନୁହଁ?
ନାମ ନେ, ନାମ ନେ ନାଲି, ଆମ ମତ ଅନଉଛୁ କାହିଁକି? ମୁଁ ଆଉ କଣ କରିବି? ତୁ ବାଡ଼ି ବସି ଠିପି ଖୋଲିଛୁ ତ ଘିଅ ବୋହିବ। ଇଏ ଶଳା ସବୁ ଶୁଣି ଦେଇଛି।
ମୋ ଭାଇ ଆସୁ, ତାକୁ ସବୁ କଥା କହିବି। ଆଉ ଦି ଭାଇ ଯାକ ମିଶି ବାଡ଼େଇ ବାଡ଼େଇ ଯଦି ଘରୁ ବାହାର ନ କରୁଛୁ, ମୋ ନାଁ ବି ସମୀର ପ୍ରଧାନ ନୁହଁ। ଟଙ୍କା ଦବ, ତାପରେ ଯିବ।
ଦେବା।
ଯାହା କହିବ ତା କରିବା।
ତମେ କହୁନ।
କଥା ଲୋକ ସ୍ୱପ୍ନରେ ମରିଥିଲା, କଣ ଚାହୁଁଛ? ସତକୁ ସତ ମାରିଦବା।
ମୋ ଭାଇ ଆସୁ, କିଏ ମରିବ କିଏ ବଞ୍ଚିବ ସେ କଥା ସମୟ କହିବ।
ରବେ ଶଳା, କଣା ଖଣ୍ଡ ବୋହୁ ଗପୁଛୁ ତୁ। କାଇଁ ସେ କଣା ଖଣ୍ଡ ତେଲେଇ କଣ ମୋ କଥା? ଇଏ ଶଳା କଣା ଖଣ୍ଡ ବଞ୍ଚି ରହିଲେ ତମ ନଣନ୍ଦ ଦିଅର ତମକୁ ଟଙ୍କାର ହିସାବ ମାଗିବେ। ତେଣୁ ତମେ ଗୋଟେ କାମ କର, ସେମାନେ ଆସିବା ପୂର୍ବରୁ ଏ କଣା ଖଣ୍ଡ ଏଇଠି ଠିଆ ହେଇଛି, ତାରି ଆଗରେ ଠିଆ ରାଣ୍ଡ ହୁଅ।
ତମେ ଶୀଘ୍ର ଏଥର କାମ ସାରି।
ସୋନାଲି, ହାତ ଯୋଡ଼ି ନେହୁରା ହଉଛି, ମୁଁ ତମ ସ୍ୱାମୀ, ତମର ମଙ୍ଗଳ ଚାହୁଁଛି। ସୋନାଲି, ଦେଖ, ଏ ଶୈତାନ କଥା ତମେ ଯାଅନି। ଆରେ ଏ ଶୈତାନଟା ଭଲ ମଣିଷ ନୁହଁ।
ଆଉ
ଆଜି ବୟସ ଅଛି, ଯୌବନ ଅଛି, ଶୈତାନଟା କୋଳରେ ଧରିକି ଥେଇ ଥେଇ ହେଇକି ନାଚୁଛି। କାଲି ତମ ବୟସ ଗଡ଼ିଗଲେ ତମକୁ ଡଷ୍ଟବିନ୍ କି ଫିଙ୍ଗିଦବ।
ଆଉ ଶଳା, ଗୁଆ ଘିଅ କିଏ ଫିଙ୍ଗନ୍ତି ନା ମୁଁ ଫିଙ୍ଗିବି? ଶଳା, ଟୋପାଏ ଗୁଆ ଘିଅ ଉଷୁମ କରି ଗରମ ଭାତରେ ପକେଇଦେଲେ ଯୋଉ ଟେଷ୍ଟ। ତୁ ତ ଶଳା ଉଷୁମ କରି ପକେଇଲୁ, ସେ ବମ ଭିତରେ ପୁରେଇକି ରଖିଲୁ। ଘିଅ ବାସି ହେଲା, ତାର ବାସି ବାସିଲା ଖାଲି। ଆଉ କଣ? ଏଇଠି ଅନେଇଲୁ, କଣ କହୁଥିଲୁ? ତା ବୟସ ଗଡ଼ିଗଲେ ତା ଫୋପାଡ଼ି ଦେବୁ। ଆଚ୍ଛା, ତା ବୟସ ଗଡ଼ିଗଲା ବେଳକୁ ମୋର ଆଉ ଥବ? ଇରେ, ମୋର ଆଉ ଥବ? ମୋର ବି ଗଡ଼ି ଯାଇଥିବ ନା ନାଇଁ? ତେଣୁ ଯେତିକି ଦିନ ଆମେ ଗଡ଼ାଗଡ଼ି ହବୁ, ଏମିତି ଯୋଡ଼ା ଯୋଡ଼ି ହେଇ ଭିଡ଼ା ଭିଡ଼ି ହେଇ ଗଡ଼ାଗଡ଼ି ହବୁ। ଆଉ କଣ କହୁଥିଲୁ? ସମ୍ପର୍କ ଦେଖିନି, ଫାଟ ଅଛି ଅଛି। ମଲା। ଦେଖୁଛୁ କେମିତିଆ ଗୁଆ ଘିଅ, ଟିକେ ଉଷୁମ କରିପାରିଲୁ ନାହିଁ। ଚଣ୍ଡାଳ, ଫାଟ ନାହିଁ ଆମର, ପାଣି କି ସ୍ପିରିଟ ବି ଗଳି ପାରିବନି।
ସମ୍ପର୍କ, ସମ୍ପର୍କ କଣ ତୁ ଜାଣିଛୁ? ଆରେ ତୁ ହଉଛୁ ଗୋଟେ ଯାଯାବର। ତା ଭାଇ ଅଛି ନା ତୋର ଭଉଣୀ ଅଛି, ତୁ କେମିତି ବୁଝିବୁ ବନ୍ଧନ କଣ? ବାପା ମା ପରିଚୟ ନଥିବା ତୁ ଗୋଟେ ଜାରଜ ଛୁଆ।
ଶଳା, ସବୁ କର, ସେ ଭୁଲ ଜମା କରନା, ଜମା ମୋ ଚରିତ୍ରରେ ହାତ ମାରନା କହୁଛି। ଶଳା, ଚରିତ୍ର ବଦଳିଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳିଗଲେ ବିଜିଏମ୍ ବଦଳିଯିବ, ବିଜିଏମ୍ ବଦଳିଗଲେ ଆକ୍ଟିଂ ବଦଳିଯିବ, ଆଉ ଆକ୍ଟିଂ ବଦଳିଗଲେ ତୁ ଶଳା ଉପରକୁ ବଦଳି ହବାଟା ଫାଇନାଲ।
ତା ପ୍ରମାଣ ସୋନାଲି ଡାଇରୀ ମୁଁ ପାଇସାରିଛି। ଆରେ ମତେ କଣ ଚୁପ୍ କରୁଛ? ବର୍ତ୍ତମାନ ମୁଁ ପୋଲିସ ଷ୍ଟେସନ ଯିବି। ତମେ ଦି ଜଣ କେମିତି ଜେଲ ଭିତରେ ବନ୍ଦ ହେଇକି ରହିବ ସେ ବ୍ୟବସ୍ଥା ଆଜି କରିବି।
ଏ ଶଳା ହାଟ ରୋଗିଆ, ତୁ ଶଳା ଫାଇଦା ନବୁ ଗଲୁ ତୁ ଶଳା। ରେ, ତୁ ମାଇକିନା ଟଙ୍କା ଖାଇଲା ତ ଅପରେସନ କଲାନି, ଯାହା କହିବା କଥା ତାକୁ କହି। ତା ସାଙ୍ଗରେ କଣ ମତେ ଯୋଡ଼ି ଦେଲୁନି? ଦେବାକୁ ପୋଲିସର ଭୟ ଦେଖାଉଛୁ?
କଣ ହେଇଛି? ଇଏ ବାବୁ କିଏ? ଇଏ ତତେ ମାରୁଥିଲେ କାହିଁକି?
ସବୁ ଆଜି ପହଞ୍ଚେଇଛୁ ତୋ ଭାଉଜ। ତୁ ଦେଇଥିବା ଟଙ୍କାକୁ ଅପରେସନ କାମରେ ନ ଲଗେଇ ସେ ତା ଆକାଉଣ୍ଟରେ ରଖିଦେଇଛି। କାଳେ ଧରା ପଡ଼ିବ ବୋଲି ମତେ ମାରିଦେବାକୁ ପ୍ଲାନ୍ କରୁଛି।
ଭାଉଜ, ତୁମେ ଏତେ ବଡ଼ ସ୍ୱାର୍ଥପର। ତମ ପାଇଁ ତମ ସ୍ୱାମୀ ତମ ସଂସାର ସହିତ ବଡ଼ ହେଲେନି, ଆଉ 5 ଲକ୍ଷ ଟଙ୍କା ତମ ପାଇଁ ବଡ଼ ହେଇଗଲା।
କାହାକୁ ସ୍ୱାମୀ ବୋଲି କହୁଛୁ? କାହାକୁ ସ୍ୱାମୀ ବୋଲି କହୁଛୁ ଭାଇ? ଏ ନପୁଂସକ ଚନ୍ଦ୍ରସେନାକୁ? ଏ ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ସ୍ୱାମୀ ଗୋଟେ ସିଂହ ହୋଇଥାଉ, ପୁରୁଷ ସିଂହ। ଆରେ ତୋ ଭାଇ ଗୋଟେ ପ୍ଲାଷ୍ଟିକ ସିଂହ। ତା ସାରା ଏଡ଼େ ସୁନ୍ଦରିଆ ଗୁଆ ଘିଅଟେ ପାଇଲା, ଜମା ଉଷୁମ କଲାନି କି ଗରମ ଭାତରେ ପକେଇଲାନି।
ବାବୁ।
ଦେଇପାରିଲାନି।
ନେଉଠେଇ ପାରିଲା। ସେଥିପାଇଁ ସେ ନିଷ୍ପତ୍ତି ନେଇଛି, ଏଭଳି ଚନ୍ଦ୍ରସେନା ଭଳି ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ଶଙ୍ଖା ସିନ୍ଦୁର ଖୋଲି ରାଣ୍ଡ ହୋଇଯିବାଟା 100 ଗୁଣେ ଭଲ।
ଭାଉଜ, ତମେ ଚୁପ୍ କର। ତମରି ପାଇଁ ସ୍ୱାମୀ ବଦଳରେ ମୋ ମାତୃତ୍ୱ ସହ ଖେଳିଛନ୍ତି। ନାଇଁ ଭାଉଜ, ମୋ ନାରୀତ୍ୱ ସହ ଖେଳିଛନ୍ତି। ନାଇଁ, ତମ କଥା ତ ମୁଁ ପଛରେ ବୁଝିବି। ଆଜି ଏବେ ଏଇଠି ମୁଁ ରାଣ୍ଡ।
ଏ ଭାଉଜ, ତମେ ଏତେ ବଡ଼ ଭୁଲ କାମ କର ନା। ଭାଉଜ, ତମେ ଏତେ ବଡ଼ ଭୁଲ କାମ କର ନା।
ଆଉ ଏଇ ଗଲା ସାର୍, ଶୀଘ୍ର ପଳେଇ ଯିବା ସାର୍।
ଆମେ କୁଆଡ଼େ ଯିବା?
ଆମେ ଏବେ ଥାନାକୁ ଯିବା।
ଥାନାକୁ?
ହଁ, ଥାନା ବାବୁ ଆଗରେ ସୋନାଲି ଆଉ ଏ ଶୈତାନଙ୍କ ମନ କଥା କହିଦେବି।
ଓହୋ, ହରେ ଭାଇ, ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର। ଏ, ବାବୁ, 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 ମୋ କଥା ଶୁଣ ବାବୁ, ମୋ ଭାଇକୁ ମାର ନା, ମୋ ଭାଇକୁ ଛାଡ଼ିଦିଅ ବାବୁ। ମୁଁ ସତ କହୁଛି, ଆମେ କାହାକୁ କିଛି କହିବୁନି। ଆମେ ଜମା ଥାନାକୁ ଯିବୁନି। ମୋ ଭାଇକୁ ଛାଡ଼ିଦିଅ ବାବୁ, ମୋ ଭାଇକୁ ଛାଡ଼।
ଦେବା ସେ ଭୁଲ କେବେ କରିବନି।
ମାନେ?
ଶଳା ଦେଖିଲା ସାପକୁ ଜମା ଗାତରେ ପୁରେଇ ଦବନି।
ବାବୁ।
ତୋ ଭାଇ ଗୋଟାଏ ଅଧା ମରା ସାପ।
ନାଇଁ ବାବୁ।
ଅଧା ମରା ସାପ ଦାନ୍ତରେ ବିଷ। ଏ ଶଳାକୁ ଛାଡ଼ିଦେଲେ ଏ ନିଶ୍ଚୟ ମତେ ଦିନେ ନା ଦିନେ ଗୋଡ଼େଇ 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 ଯାଇ ଗୁଣ୍ଡି ଗୁଣ୍ଡି ଚୋଟ ମାରିବ।
ଏଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
ସୋନାଲି।
ଦେବା।
କଣ କରିବା?
ମାରିଦବା।
ଭାଇ, ଏ ଭାଉଜ, ତମେ ମଣିଷ ନା ପଥର? ଦେଖୁଛ ମୋ ଭାଇନା ଦେହ ଭଲ ନାହିଁ, କେତେବେଳେ ତା ଜୀବନ ଚାଲିଯିବ ସେ କଥା ଈଶ୍ୱରକୁ ଜଣା। ଏଇ ସମୟରେ ତମେ ତା ଛାତିରେ ଗୋଇଠା ମାରୁଛ।
ଦେବା, ତମେ ଡେରି କାହିଁକି କରୁଛ ଯେ?
ନା, ଗୋଟେ କରିବାନି। ତମେ ଯେତେବେଳେ କହିଲଣି, ପକେଟରେ ହାତ ପୁରେଇ ଦେବା, ରାମପୁରକି କାଢିଦବା ଆଉ କାର୍ଯ୍ୟକ୍ରମ ଆରମ୍ଭ କରିଦବା।
ନାଇଁ ନାଇଁ ବାବୁ, ନାଇଁ, ତମେ ଏତେ ବଡ଼ ଭୁଲ କାମ କରନା। ଏ ବାବୁ, ତମେ ଭୁଲି ଯାଉଛ, ଦିନ ପରେ ରାତି ହୁଏ, ସୂର୍ଯ୍ୟ ପରେ ଚନ୍ଦ୍ର ଆସେ, ଜନ୍ମ ଅଛି ତ ମୃତ୍ୟୁ ଅଛି, ପାପ କଲେ ଶାସ୍ତି ବି ଅଛି ବାବୁ।
ତୁ ଠିକ କହିଛୁ, ଜୀବ ହତ୍ୟା ମହାପାପ, ମଣିଷ ମାରିବା ମହାପାପ।
ମହାପାପ ବାବୁ, ମହାପାପ।
ଏ ସୋନାଲି, ଏ ଦେବତା ଜୀବନରେ କେବେ ମଣିଷ ମାରିବା ଭଳି ମହାପାପ କରିନି କି ମହାପାପୀ ହବାକୁ ଚାହେଁନି। ତାଙ୍କ ଟଙ୍କା ଫେରାଅ। ମୁଁ କଣ ଟଙ୍କା ଫେରାଅ? ଆରେ ଫେରାଅ ଟଙ୍କା, ତମକୁ ମୁଁ ଟଙ୍କା ଦେବି। ସେ ଭାଇ ଭଉଣୀ ଛଡ଼ା ସେ ପଳେଇ ଯାଆନ୍ତୁ। ଏ ତୋ ଭାଇକି ନେଇ ପଳା। ତୋ ଭାଗ୍ୟ ଭଲ ତ, ବହୁତ ଦ୍ୱିତୀୟ ବୁଦ୍ଧି ଥିଲା, ତୋ ଭାଇ ଦେବାଠୁ ବଞ୍ଚିଗଲା। ମୁଣ୍ଡକୁ ପୋକ ଉଠିବ, ନେଇକି ପଳା।
ଠାକୁର ତୁମର ମଙ୍ଗଳ କରିବେ ବାବୁ, ଠାକୁର ତୁମର ମଙ୍ଗଳ କରିବେ। ଏ ଭାଇ, ଆଉ ଠିଆ ହେଇଛୁ କଣ? ଚାଲ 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 ଚାଲ, ପଳେଇ ଯିବା, ପଳେଇ ଯିବା।
ଦେବା, ସେ ଛୁରୀ ମତେ ଦିଅ।
ତମେ କଣ କରିବ?
ଦିଅ ସେ ଛୁରୀ ମତେ।
ଆରେ ସେ ତମ ସ୍ୱାମୀ।
ଆରେ ଦିଅ ପରା କହୁଛି।
ଆରେ କଣ ହଉଛି?
ଛାଡ଼।
ଆଉ ତମ ସ୍ୱାମୀ ସେ।
ଆରେ ଛାଡ଼।
ନାଇଁ ଭାଉଜ, ନାଇଁ, ତମେ ଏତେ ବଡ଼ ଭୁଲ କାମ କର ନା ଭାଉଜ, ତମେ ଏତେ ବଡ଼ ଭୁଲ କାମ କର ନା।
ମୋ ଆଖି ଆଗରୁ ଉଠି ଯା କହୁଛି।
ନାଇଁ ଭାଉଜ।
ନହେଲେ ମୁଁ ତୋତେ ବି ମାରିଦେବି।
ମାରିଦିଅ, ମାରିଦିଅ ମତେ, ହେଲେ ମୋ ସାମ୍ନାରେ ତମେ ମୋ ଭାଇର କିଛି କରିପାରିବନି। ମୋ ଭାଇକି ଛାଡ଼ିଦିଅ ଭାଉଜ।
ବାহ ବାହ, ମାଲୋ ମା, ଉଗ୍ର ରୂପଧାରୀ, ସଁ ସଁ ହେଇ ହାତରେ ଧରିଛୁ ଛୁରୀ, ନିଜ ସ୍ୱାମୀ କି ଦେଲୁ ତୁ ମାରି। ଧନ୍ୟ ଧନ୍ୟ ତୁ କଳି ଯୁଗ ନାରୀ। ସତରେ ତୁ ନୁହଁ କାହାରି। ସୋନାଲି, ତମର ଏଇ ଅବତାର ଦେଖି ସାରିବା ପରେ ମୁଁ ଆଜି ଅନୁଭବ କରୁଛି, ପ୍ରକୃତରେ ନାରୀ ପ୍ରଗତି ଘଟିଛି। କଣ ଘଟିନି? ନାରୀ ଶକ୍ତି ଜିନ୍ଦାବାଦ! ନାରୀ ଶକ୍ତି ଜିନ୍ଦାବାଦ!
ମିଶନ ଶକ୍ତି ଜିନ୍ଦାବାଦ!
ଦେବା, ତମେ ଜିନ୍ଦାବାଦ ପଛରେ ପକେଇବ, ଆସ ମୋ ସାଙ୍ଗରେ। ଆରେ ଆସ।
ଆରେ।